ବିଶ୍ୱାସ କ୍ଷୁଦ୍ର ଗଳ୍ପ। ବେଳେବେଳେ ଘଟଣା ଘଟେ ଏଭଳି, ଯାହାକୁ ସହଜରେ ବିଶ୍ୱାସ କରିହୁଏନି। ସିଏ ବି ଯଦି ଅତି ଅନ୍ତରଙ୍ଗ ଲୋକ ବିଶ୍ୱାସ ଭାଙ୍ଗିଦିଏ, ନିର୍ଦ୍ଦୟ ଭାବରେ ତାହାକୁ ବୁଝି ହୁଏ ସିନା, ବୁଝାଇ ହୁଏନି। ସଂହିତାର ଅବସ୍ଥା ଅସମ୍ଭାଳ। ଆଜିର ଘଟଣାକୁ ନେଇ ସହଜେ କେତେଦିନ ହେଲାଣି ଅସୁସ୍ଥ ଥିବାରୁ ଦେହ ଖରାପ ଲାଗୁଥିଲା। ଆଜି କିନ୍ତୁ ବଜ୍ରପାତ ପଡ଼ିଲା ଭଳିଆ ଘଟଣା ଘଟିଲା ଆଖିର ସାମ୍ନାରେ। ଗୌରଚନ୍ଦ୍ରିକା ନ ଦେଇ ସିଧା କହୁଛି, ମୁଁ ସଂହିତା ଦାସ, ଅଧ୍ୟାପିକା ଇଂରାଜୀ ଭାଷାରେ। ଅନେକ ଦିନ ତଳରୁ ଅନିକେତ ସହିତ ପ୍ରେମର ସମ୍ପର୍କ। ବାହାଘରଟା ବାକି ଅଛି ଯାହା। ଉଭୟଙ୍କର ଘରେ ରାଜି ଅଛନ୍ତି। ଅନିକେତ ବି ଅଧ୍ୟାପକ ଗଣିତର। ମୁଁ ମନେ ମନେ ଖୁସି ହୁଏ, କାରଣ ଗଣିତରେ ଦୁର୍ବଳ ଥିଲି ବୋଲି। କେବେ କିପରି ଆମ ଭିତରେ ଭଲ ପାଇବା ହେଇଗଲା ଜଣା ଜମା ପଡ଼ିଲାନି। ସହପାଠୀ ଥିଲୁ, ବହୁତ ଗୁଣ ମିଶୁଥିଲା। ଦୁଇ ଜଣ ଲେଖକ ଓ ଲେଖିକା। କଲେଜ ମ୍ୟାଗାଜିନରେ ଲେଖା ବାହାରେ, ସେଥିରୁ ପରିଚୟ ଆରମ୍ଭ ହୋଇଥିଲା। ବେଶ କିଛିଦିନ ବନ୍ଧୁ ଭଳିଆ ଆଲୋଚନା କରିଥିଲୁ। କ୍ରମେ ଆମ ଘରକୁ ଆସିଲା ପରେ ଅନ୍ତରଙ୍ଗତା ବଢ଼ିଲା ଧୀରେ ଧୀରେ। ବାପାଙ୍କ ଅନୁରୋଧରେ ମୋର ସାନ ଭାଇର ଗଣିତ ପଢ଼ାଇ ଦେବାରେ ସାହାଯ୍ୟ କଥାକୁ ସେ ଆଡ଼େଇ ପାରିଲେ ନାହିଁ। ନିୟମିତ କିଛି ସମୟ ବାହାର କରି ଆସନ୍ତି ଓ ପଢ଼ାଇ ଚାଲିଯାଆନ୍ତି। କଥା ବଢ଼ିଗଲା, ଯାହା ଆୟତ୍ତରେ ନଥିଲା। ମୋର ପଢ଼ା ସରିଲା। ଏମ୍ଏ ପାସ୍ ପରେ ଚାକିରି ମିଳିଗଲା। ବାହାରକୁ ଆସିଲି। ପୋଷ୍ଟିଂ ଭୁବନେଶ୍ୱର ରାଜଧାନୀ କଲେଜ ଆସି ଯୋଗଦେଲି। ବସା ଘରଟିଏ ନେଇ ଗୋଟିଏ ପରିବାର ଭିତରେ ରହିଲି। ଦିନେ ହଠାତ୍ ଅନିକେତ କାମରେ ଆସି ମୋ ନିକଟରେ ରହିଗଲେ। ରାତି ପାହିଲା ଗପରେ। ସକାଳ ହେଲା। ଚା କଫି ପିଇ କାମରେ ଯିବା ପାଇଁ ସେ ବାହାରିଲେ। ମୋବାଇଲ ଫୋନ୍ ତାଙ୍କର ଦେଖୁ ଦେଖୁ ନଜର ପଡ଼ିଗଲା କିଛି ଆପତ୍ତିଜନକ କଥାରେ। କଥାଟା ଏପରି, ଗୋଟିଏ ଝିଅ ଟାଇପ୍ କରି ଚାଲିଥିଲା ମେସେଜରେ। ମୁଁ ପଢ଼ି ଚାଲିଥିଲି। ସେ ବାଥରୁମ୍ ଯାଇଥିଲେ, ଆସି ଫୋନ୍ ଛଡ଼ାଇଲେ। କାରଣ କିଛି କଥା ପଢ଼ି ଜାଣିଗଲି ଯେ ସେ ଅନ୍ୟ ଝିଅ ସହିତ ପ୍ରେମ ସମ୍ପର୍କରେ ସୁଦୃଢ଼ ରଖିଛନ୍ତି। ଯାହା ହଉ, ମୋର ଆଖିରୁ ପଟି ଖସିଗଲା ଭାଗ୍ୟକୁ। ବାହାଘର ସରିଥିଲେ ହଙ୍ଗାମା ହୋଇଥାନ୍ତା ନିଶ୍ଚୟ। ଚାହୁଁ ଚାହୁଁ ଫୋନ୍ ଛଡ଼ାଛଡ଼ି ହୋଇ ଫିଙ୍ଗି ଦେବାକୁ ଯାଉଥିଲି। ସେ ନେଇ ଏକମୁହାଁ ହୋଇ ଘରୁ ବାହାରି ଗଲେ। ମୋର କଲ୍ ଧରିଲେ ନାହିଁ। ବୋଧେ ଧରା ପଡ଼ିଯିବାର ଲଜ୍ଜାରେ ସେ ସାହସ କରିପାରୁନଥିଲେ। ମୋର ଯେଉଁ ବିଶ୍ୱାସ ମଜବୁତ ଶିଳା ଭଳି ସୁଦୃଢ଼ ଥିଲା, ତାହା କାଚର ଟୁକୁରା ଭଳି ଭାଙ୍ଗି ବୁଣି ଯାଉଥିଲା ନିମିଷକେ। ନିଜ ଦେହକୁ କଷ୍ଟ ଦେଇ ଅଯଥାରେ ଉପବାସରେ କାଟିଦେଲି କିଛି ନ ଖାଇ। ସନ୍ଧ୍ୟା ବେଳକୁ କପେ ଚା, ସେତିକି। ଭାବୁଥିଲି କିଛି ଛଳନା ଓ ପ୍ରତାରଣା ଭିତରେ ମୁଁ ଏତେ ଦିନ ମିଶି ଜାଣିପାରିଲି ନାହିଁ। ଭଗବାନ ମଙ୍ଗଳ ପାଇଁ ମୋର ଆଖି ଖୋଲିଦେଲେ ବୋଧେ। ହୁଏତ ମୁଁ କେବେ ବି ଜାଣିପାରିନଥାନ୍ତି ମିଠା ମିଠା କଥାର ଆଢୁଆଳରେ କେତେ ଚରିତ୍ର ଧୋକା ଦିଅନ୍ତି। ଭାବୁଥିଲି ଅତୀତ କେତେ ମୂଲ୍ୟବାନ ସମୟ ନଷ୍ଟ କରିଛି। ନିଜକୁ ଧିକ୍କାର କରୁଥିଲି ନିଜ ଉପରେ। ଚିତ୍ରାଣୀ ପାତ୍ର, ବାଲେଶ୍ୱର। ଶୀର୍ଷକ ନ୍ୟୁଜ୍।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।